ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସୁଟକେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ଅଭିଯୁକ୍ତକୁ ଧରିବାକୁ 6ଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳର ଡି ବ୍ଲକରୁ ଏଭଳି ଅଭାବନୀୟ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ଫ୍ଲାଟ୍ରେ ସୁଟକେସ୍ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 9 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ତେବେ ଝିଅଟି ପ୍ରାୟ 2 ଘଣ୍ଟା ଧରି ସୁଟକେସ୍ରେ ରହିଥିଲା। ପରିବାର ଲୋକଙ୍କୁ ସୂଚନା ମିଳିବା ମାତ୍ରେ ସେମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡାକ୍ତର ନାବାଳିକାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସନ୍ଦେହ କରାଯାଉଛି ଯେ ବଳାତ୍କାର ପରେ ଝିଅଟିକୁ ଅଭିଯୁକ୍ତ ହତ୍ୟା କରି ସୁଟକେସ୍ରେ ପୁରାଇ ଫ୍ଲାଟ୍ରେ ଛାଡ଼ି ଫେରାର ହୋଇଯାଇଛି। ବିବାଦରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ଜାତୀୟ ଆଞ୍ଚଳିକ ଖବରକାଗଜଗୁଡ଼ିକରେ ବିରୋଧୀ ଦଳ ନେତାଙ୍କ ସ୍ତମ୍ଭକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ଆଉ ଏହି ସ୍ତମ୍ଭରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିଲା ବୋଲି ସିଧା ଅଭିଯୋଗ ଆଣିଛନ୍ତି ରାହୁଲ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନ ମଧ୍ୟରୁ ବିଜେପି, ଶିବସେନା, ଏନ୍ସିପିର ମହାୟୁତି ମେଣ୍ଟକୁ ମିଳିଥିଲା 235 ଆସନ। କେବଳ ବିଜେପିକୁ 132 ଆସନ ମିଳିଥିଲା। ଏହି ଫଳାଫଳକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ କାଶ୍ମୀର ଛାତିକୁ ଛିରିବାକୁ ପାକିସ୍ତାନ ଚେଷ୍ଟା କରିଥିଲା ସହ କିନ୍ତୁ ଭୂସ୍ୱର୍ଗ ପ୍ରତି ପର୍ଯ୍ୟଟକଙ୍କ ଭଲ ପାଇବା କମ୍ ହୋଇନି। ଆତଙ୍କବାଦୀ ଆକ୍ରମଣର କିଛି ଦିନ ପରେ ରାଜ୍ୟରେ ଭୟର ମାହୋଲ ଜାରି ରହିବା ପରେ କ୍ରମଶଃ ଏହା କମ୍ ହେଉଛି। କାଶ୍ମୀରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ଖୋଲିବା ସହ ପୁଣି ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ଦେଶରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି କୋଭିଡ ଭୂତାଣୁ। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ମୁହାଁ ହୋଇଛି। ସକ୍ରିୟ ସଂକ୍ରମଣ ମାମଲା 5755ରେ ପହଞ୍ଚିଛି। କେରଳରେ ସର୍ବାଧିକ 1866ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗୁଜରାଟରେ 717, ଦିଲ୍ଲୀରେ 665 ଏବଂ ମହାରାଷ୍ଟ୍ରରେ ସକ୍ରିୟ ମାମଲା 577। ମୈତେଇ ନେତାଙ୍କ ଗିରଫଦାରୀ ପରେ ଆରମ୍ଭ ହୋଇଛି ବିରୋଧ ପ୍ରଦର୍ଶନ। ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୌବାଲ, କାକଚିଙ୍ଗ ଏବଂ ବିଷ୍ଣୁପୁର ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକରେ ବହୁ ଲୋକ ଏକତ୍ରିତ ହେବା ମଧ୍ୟ ନିଷେଧ ରହିଛି। ରାତି 11:45ରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ମଣିପୁର ହିଂସା ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଧାୟକ। 25 ବିଧାୟକ ଏବଂ ଜଣେ ସାଂସଦ ଏହି ଘଟଣାକୁ ନେଇ ରାଜ୍ୟପାଳଙ୍କ ସହ ଭେଟି ଆଲୋଚନା କରିଛନ୍ତି। ଆକାଶମାର୍ଗରୁ ମକା ଫସଲର ସମୀକ୍ଷା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଚାରୋଟି ଜିଲ୍ଲା ବୁଲିବା ସହ ଉଜିତମଲ ଜନତା ମହାବିଦ୍ୟାଳୟରେ ପହଞ୍ଚି ଚାଷୀଙ୍କୁ ସମ୍ବୋଧନ କରିଥିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ବାରିଚରେ ଗଧିଆ ଆତଙ୍କ। ଗାଁରେ ଏକ ଛୋଟ ପିଲାକୁ ଆକ୍ରମଣ କରିବା ପରେ ଆତଙ୍କ ଖେଳିଯାଇଥିଲା। ବନ କର୍ମଚାରୀଙ୍କ ଦ୍ୱାରା ଗଧିଆକୁ କାବୁ କରାଯିବା ସହ ତାକୁ ଜନ୍ତାରେ ରଖାଯାଇଛି। ଛତିଶଗଡ଼ ରାୟପୁରରେ 4 ଦିନ ଧରି ଚାଲିଛି ମ୍ୟାଙ୍ଗୋ ବା ଆମ୍ବ ଫେଷ୍ଟିଭାଲ। 1000ରୁ ଅଧିକ ପ୍ରଜାତିର ଆମ୍ବ ଏହି ଉତ୍ସବରେ ପ୍ରଦର୍ଶିତ କରାଯାଇଛି। ମିୟାଜାକି ଆମ୍ବର ଚାହିଦା ଅଧିକ ଥିବାବେଳେ ଏହାର ଦାମ ଲକ୍ଷାଧିକ ଟଙ୍କା। ତାମିଲନାଡୁ ମଦୁରଇ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୀନାକ୍ଷୀ ଅମ୍ମା ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଦେଶର ବିକାଶ ଓ ଜନତାଙ୍କ ମଙ୍ଗଳ ନେଇ କରିଛନ୍ତି କାମନା। ମୁଖ୍ୟମନ୍ତ୍ରୀ ଚଲାଇଲେ ଟ୍ରାକ୍ଟର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଟ୍ରାକ୍ଟର କଲେ ରୋଡ୍ ଶୋ। ହରିଦ୍ୱାର ଜିଲ୍ଲା ଲିବରହରିରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ସେ ରୋଡ୍ ଶୋ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭାରତୀୟ କ୍ରିକେଟର ରିଙ୍କୁ ସିଂ। ଏହା ପୂର୍ବରୁ ଆଜି ରିଙ୍କୁ ସିଂଙ୍କ ବାନ୍ଧବୀ ତଥା ଏସ୍ପି ସାଂସଦ ପ୍ରିୟା ସରୋଜଙ୍କ ରିଙ୍ଗ ସେରେମୋନି ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ନୌର ଦି ସେଣ୍ଟ୍ରମ୍ ହୋଟେଲରେ ଖାସ୍ ଅତିଥିମାନଙ୍କ ଗହଣରେ ଏହି ଦୁଇ ସେଲିବ୍ରିଟି ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଟେଷ୍ଟ ମ୍ୟାଚ୍ ପାଇଁ ଇଂଲଣ୍ଡରେ ପହଞ୍ଚିଛି ଭାରତୀୟ ଦଳ। ଇଂଲଣ୍ଡ ବିପକ୍ଷ ବହୁ ପ୍ରତୀକ୍ଷିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଶନିବାର ଇଂଲଣ୍ଡରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଜୁନ୍ 20ରେ ମ୍ୟାଚ୍ ଥିବାବେଳେ ଖେଳାଳି ବେଶ୍ ଉତ୍ସାହିତ ନଜର ଆସିଛନ୍ତି।